ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆଜି ପଞ୍ଚମ ଶ୍ରେଣୀର ପାଠ 29କୁ ଆମେ ପଢ଼ିବା। ପ୍ରଥମେ ମୁଁ ବନାନ କରିକି ନା, ପ୍ରଥମେ ରିଡ଼ିଂ କରିବା, ତାପରେ ଆମେ ବନାନ କରିକି ତାର ଭାବାର୍ଥ ବୁଝିବା। କଠିନ ଶବ୍ଦ ପୂର୍ବରୁ ଆଗେ ତାର ଏଇ ଯୁକ୍ତ ବର୍ଣ୍ଣକୁ ଆମେ ଦେଖିବା। ଦନ୍ତେଶରେ ହଳନ୍ତ ଯୁକ୍ତ କ ସମାନ ଦନ୍ତେଶରେ କ। ଦନ୍ତେଶକୁ ପୂର୍ଣ୍ଣ ମାତ୍ରାରେ ଲେଖୁଛେ ଆଉ କର ତାର ଖଣ୍ଡିତ ଅଂଶକୁ, ଅଧା ଅଂଶକୁ ଆମେ ଦନ୍ତେଶ ତଳେ ଛୋଟ ଆକାରରେ ଲେଖୁଛେ। ଦନ୍ତେଶରେ ହଳନ୍ତ ଯୁକ୍ତ ଖ ସମାନ ଦନ୍ତେଶରେ ଖ। ଠିକ୍ ସେଇଭଳି ଖକୁ ଛୋଟ ଆକାରରେ ଆମେ ଦନ୍ତେଶ ତଳେ ଲେଖୁଛେ। ବର୍ତ୍ତମାନ କଠିନ ଶବ୍ଦକୁ ପଢ଼ିବା। ସ୍କୁଟର, ସ୍ଖଳନ, ସ୍କନ୍ଧ, ଡେସ୍କ, ସ୍କାଉଟ, ବିସ୍କୁଟ, ନମସ୍କାର, ତିରସ୍କାର, ପୁରସ୍କାର, ଭୂସ୍ଖଳନ। ତ ଏଇ ହେଉଛି ବିଷୟରେ କଠିନ ଶବ୍ଦ। ତାର ବର୍ତ୍ତମାନ ତାର ମିନିଂ ଗୁଡ଼ିକ ଜାଣିବା ବା ଭାବାର୍ଥ ବା ଶବ୍ଦର ଅର୍ଥକୁ ଜାଣିବା। ସ୍କନ୍ଧ, ସ୍କନ୍ଧ ମାନେ କାନ୍ଧ। ସ୍କନ୍ଧ, ସ୍କନ୍ଧର ଅର୍ଥ କ'ଣ? କାନ୍ଧ। ବା ନହେଲେ ଆମେ ତାକୁ ଜାଣିବା ଯେକୌଣସି ଗ୍ରନ୍ଥର ପରିଚ୍ଛେଦକୁ ଗୋଟେ ଜାଣିବା। ପ୍ରତ୍ୟେକଟି ପରିଚ୍ଛେଦ ଯେଉଁ ଥାଏ ଗ୍ରନ୍ଥର, ଗ୍ରନ୍ଥମାନ, ତ ରାମାୟଣ, ମହାଭାରତ ଯେଉଁ ଗ୍ରନ୍ଥ ଅଛି, ତାର ପ୍ରତ୍ୟେକ ଅଂଶରେ କିଛି କିଛି ସ୍କନ୍ଧ ରହୁଛି, ଯେଉଁଟାକି ଆମେ ତାକୁ ପରିଚ୍ଛେଦ ଆକାରରେ ବି ଜାଣୁଛେ। ଡେସ୍କ ହେଲା ମେଜ, ମେଜ ହେଉଛି ଡେସ୍କ। ଆଉ ସ୍କାଉଟ ହେଲା ବାଳଚୋର। ଆମେ ଇଂଲିଶ ୱାର୍ଡ଼, ଆମର ଏଇ ଯେଉଁ ଶବ୍ଦ, ଓଡ଼ିଆ ଶବ୍ଦ ଭଣ୍ଡାରକୁ କିଛି ଇଂରାଜୀରୁ ଶବ୍ଦ କିଛି ପଶି ଆସିଛି, ଆମର ଓଡ଼ିଆ ଭାଷାକୁ ସମୃଦ୍ଧ କରିଛି। ତ ସେଇଭଳି କିଛି word desk, scout, biscuit, table, ଏଇସବୁ ଜିନିଷ ଆମେ ଓଡ଼ିଆ ଭାଷାରେ ତାକୁ ବ୍ୟବହାର ନ କରିକି ଇଂଲିଶ ଭାଷାରେ ତାକୁ ବେଶୀ ବ୍ୟବହୃତ କରୁଛୁ। ବିସ୍କୁଟ ସେଇଭଳି। ତ ବର୍ତ୍ତମାନ ଆମେ ତାର ବନାନ କରିକି କିପରି ଉଚ୍ଚାରଣ କରୁଛେ, ତାକୁ ଭଲ ଭାବରେ ପିଲାମାନେ ଦେଖ। ସ୍କୁଟର, ଦନ୍ତେଶରେ କ, ତହିଁରେ ହର୍ଷଉ ଟ ର, ସ୍କୁଟର। ସ୍ଖଳନ, ଦନ୍ତେଶରେ ଖ, ସ୍ଖ, ସ୍ଖ। ଏଠି ସ୍କୁ, ସ୍କୁ, ସ୍କୋ, ସରେ କ ଆସୁଛି, ସ୍କୋ। ଏଠି ସ୍ଖ ଆସୁଛି, ଦନ୍ତେଶରେ ଖ, ସ୍ଖଳନ, ସ୍ଖଳନ। ତାପରେ ସ୍କନ୍ଧ, ଦନ୍ତେଶରେ କ, ନନ୍ଧନ୍ଧ, ସ୍କନ୍ଧ ହେଲା କାନ୍ଧ, ଆମର ଏଇ କାନ୍ଧକୁ କୁହାଯାଉଛି। ଡେସ୍କ, ଡରେ ଏକାର, ଦନ୍ତେଶରେ କ, ଡେସ୍କ, ସ୍କ, ସ୍କ। ସ୍କାଉଟ, ଦନ୍ତେଶରେ କ, ତହିଁରେ ଆକାର, ହର୍ଷଉ, ଟରେ ହଳନ୍ତ, ସ୍କାଉଟ, ଯାହାକୁ ବାଳଚୋର ବୋଲି କୁହାଯାଉଛି। ବିସ୍କୁଟ, ବରେ ହର୍ଷଇ, ଦନ୍ତେଶରେ କ, ତହିଁରେ ହର୍ଷଉ, ଟରେ ହଳନ୍ତ, ବିସ୍କୁଟ। ନମସ୍କାର, ଦନ୍ତେ ନ ମ, ଦନ୍ତେଶରେ କ, ତହିଁରେ ଆକାର, ନମସ୍କାର। ତିରସ୍କାର, ତରେ ହର୍ଷଇ ର, ଦନ୍ତେଶରେ କ, ତହିଁରେ ଆକାର, ତିରସ୍କାର। ତିରସ୍କାର ଅର୍ଥ ନିନ୍ଦା କରିବା। ପୁରସ୍କାର, ପରେ ହର୍ଷଉ ର, ଦନ୍ତେଶରେ କ, ତହିଁରେ ଆକାର, ପୁରସ୍କାର। ଆମେ କୌଣସି ଭଲ କାମ କଲେ ଆମକୁ ପୁରସ୍କାର ମିଳେ କି ନାହିଁ? ତ ଭୂସ୍ଖଳନ, ଭରେ ଦୀର୍ଘ ଉ, ଦନ୍ତେଶରେ ଖ, ଳ, ଦନ୍ତେ ନ, ଭୂସ୍ଖଳନ, ଭୂମିରେ ତୀବ୍ର କମ୍ପନ ଯୋଗୁଁ ସୃଷ୍ଟି ହେଉଥିବା ଗର୍ତ୍ତ, ତ ତାକୁ ଆମେ କ'ଣ କହୁଛେ? ଭୂସ୍ଖଳନ। ତ ପିଲାମାନେ, ଏବେ ମୁଁ ବନାନ କରିକି ଭଲ ଭାବରେ ଉଚ୍ଚାରଣ କରିକି ପଢ଼େଇଲି। ତୁମେ ଯେମିତି ମୁଁ ବନାନ କରିକି ପଢ଼ାଉଛି, ଠିକ୍ ସେଇଭଳି ତୁମେ ନିଜ ଘରେ ତା ବହି ଗୁଡ଼ିକରେ ଦେଖି ତୁମେ ସେଇଭଳି ପଢ଼ିବ। ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଯିବା। ଭାସ୍କରର ପୁରସ୍କାର, ଭାସ୍କର କିପରି ପୁରସ୍କାର ପାଇଲା ତାକୁ ଆମେ ଜାଣିବା। ସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଭାସ୍କର ଭାଗ ନେଇଥିଲା। ସ୍କୁଲରେ ଯେଉଁ ତୁମର ବାର୍ଷିକ ଆନୁଆଲ୍ ଫଙ୍କସନ୍, ଯାହାକୁ ପିଲାମାନେ ଜାଣିଥିବ, ବାର୍ଷିକ କ୍ରୀଡ଼ା ତାକୁ କୁହାଯାଏ, annual sports, annual function, annual sports, ଏଗୁଡ଼ା ସବୁ ବାର୍ଷିକ କ'ଣ କୁହାଯାଏ? ବାର୍ଷିକ ପର୍ବ ବୋଲିକି କୁହାଯାଏ ସ୍କୁଲ ମାନଙ୍କରେ ବା ବିଦ୍ୟାଳୟ। ସ୍କୁଲ ହେଉଛି ଇଂରାଜୀ ଶବ୍ଦ, ତାର ଓଡ଼ିଆ ଶବ୍ଦ ହେଉଛି ବିଦ୍ୟାଳୟ। ସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଭାସ୍କର ଭାଗ ନେଇଥିଲା। ତୁମେ ସବୁ ବି ଭାଗ ନିଅ କି ନାହିଁ? ସେଇଭଳି ଭାସ୍କର ତୁମରି ଭଳି ପିଲାଟିଏ, ସିଏ ମଧ୍ୟ ସେଇ କମ୍ପିଟିସନ୍ ବା ପ୍ରତିଯୋଗିତାରେ ଭାଗ ନେଇଥିଲା। ସେ ଅନେକ କ୍ରୀଡ଼ାରେ ବିଜୟୀ ହୋଇ ହେଡ଼ମାଷ୍ଟରଙ୍କ ଠାରୁ ଓ ମୁଖ୍ୟ ଅତିଥିଙ୍କ ହାତରୁ ପୁରସ୍କାର ପାଇଲା। ସେ ସେଇ କ୍ରୀଡ଼ାରେ କ'ଣ ହେଇଥିଲା ପ୍ରତିଯୋଗିତାରେ, ସେଇଥିରେ ସିଏ ଫାଷ୍ଟ ହେଇଥିବ କିମ୍ବା ସେକେଣ୍ଡ ହେଇଥିବ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଭଳି କିଛି ସ୍ଥାନ ଅଧିକାର କରିଛି, ଯାହା ପାଇଁ ତାକୁ ସ୍କୁଲର ବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାକୁ ଆଉ ପ୍ରଧାନ ଶିକ୍ଷକ ତା ସହିତ ମୁଖ୍ୟ ଅତିଥି ଯେଉଁ ସିଏ ଯୋଗ ଦେଇଥିଲେ, ସେମାନେ ପୁରସ୍କାର ଦେଇଛନ୍ତି, ସେମାନଙ୍କ ହାତରୁ ସେ ପୁରସ୍କାର ଗ୍ରହଣ କରିଛି। ଭାସ୍କର ସ୍କୁଲର ସ୍କାଉଟରେ ମଧ୍ୟ ପ୍ୟାରେଡ଼ କରୁଥିଲା। ସେଇଥିରେ ସିଏ ଲେଫ୍ଟ ରାଇଟ୍ ଯେଉଁ ପ୍ୟାରେଡ଼ କରନ୍ତିନି, ସେଇ ପ୍ୟାରେଡ଼ରେ ମଧ୍ୟ ଭାଗ ନେଇଥିଲା। ସେ ହଠାତ୍ ତଳେ ସ୍ଖଳିତ ହୋଇଯିବାରୁ ସାଙ୍ଗମାନେ ତାକୁ ତିରସ୍କାର କଲେ। ମାନେ ଗଳି ପଡ଼ିଲା ଯାଉ ଯାଉ, ମାନେ ହୁଏତ ବାଟ ଖସରି ଯାଇଥିବ କିମ୍ବା ଗୋଡ଼ରେ କିଛି ଅସୁବିଧା ବା ଗୋଡ଼ ମକଚି ଯାଇଥିବ ବା କିଛି ଗୋଟେ ହେଇଥିବ, ଯେଉଁଟାକି ସେ ତଳେ ପଡ଼ିଯାଇଛି। ହେଲା, ଖସରିକି ପଡ଼ିଯିବା ଯେଟା କୁହାଯାଏ, ପତିତ ହେଇଯିବା, ସ୍ଥାନଚ୍ୟୁତ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିଯିବା। ସ୍ଖଳିତ, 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 ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିଯାଇଛି ବା ପତିତ ହେଇଯାଇଛି, ତଳେ ପଡ଼ିଯାଇଛି, ଯାହାଫଳରେ କି ସାଙ୍ଗମାନେ ତାକୁ ନିନ୍ଦା କରିଛନ୍ତି ବା ଉପହାସ କରିଛନ୍ତି। ତାର ସ୍କନ୍ଧରେ ଆଘାତ ଲାଗିଛି, ତାର କାନ୍ଧରେ ଆଘାତ ଲାଗିଛି। ଶିକ୍ଷକ ତାକୁ ନେଇ ଡେସ୍କ ଉପରେ ଶୁଆଇ ଦେଲେ। ଶିକ୍ଷକ ନେଇକି ମେଜ ଉପରେ ଶୁଆଇ ଦେଲେ। ସ୍କୁଲର ଅନ୍ୟ ପିଲାମାନଙ୍କୁ ମଧ୍ୟ ପୁରସ୍କାର ଦିଆଗଲା। ତା ଛଡ଼ା, ଭାସ୍କର ଛଡ଼ା ଅନ୍ୟ ପିଲାମାନଙ୍କୁ ମଧ୍ୟ ସେଇଠି ତାକୁ ପୁରସ୍କାର ଦିଆଯାଇଛି। ଶେଷରେ ଭାସ୍କର ଗୁରୁମାନଙ୍କୁ ନମସ୍କାର କରି ଘରକୁ ଫେରିଲା। ଶେଷରେ ଭାସ୍କର କ'ଣ କରିଛି? ଗୁରୁମାନଙ୍କୁ ପ୍ରଣାମ କରିଛି, ତ ତାପରେ ସେ ଘରକୁ ଫେରିଛି। ପିଲାମାନେ, ଆଜି ବିଷୟଟି ତ ସରିଗଲା। ତେଣୁ ଆଶା କରୁଛି ପିଲାମାନେ ଭଲ ଭାବରେ ବୁଝେଇଥିବ। ଠିକ୍ ଯେଉଁ ରୂପେ ମୁଁ ପ୍ରନାଉନ୍ସିଏସନ୍ କରୁଛି ବା ତାକୁ ଉଚ୍ଚାରଣ କରୁଛି, ତୁମେ ଠିକ୍ ସେଇଭଳିଆ ତାକୁ ଉଚ୍ଚାରଣ କରିକି ବଡ଼ ପାଟିରେ ପଢ଼ିବା ପାଇଁ ଚେଷ୍ଟା କରିବ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି।